ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀ ଚରଣରେ ମଧ୍ୟ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାମାନଙ୍କୁ ଅନ୍ତରର ଢେର ସାରା ଭଲ ପାଇବା, ଶୁଭକାମନା। ସମସ୍ତଙ୍କ ପାଇଁ ପରମପିତାଙ୍କ ପାଖରେ ପ୍ରାର୍ଥନା ରଖି ସମସ୍ତଙ୍କ ଜୀବନ ଇଷ୍ଟିମୟ ଜୀବନ ନେଇ ସେମାନଙ୍କ ଜୀବନକୁ ଉପଭୋଗ କରନ୍ତୁ, ଜୀବନର ମୂଲ୍ୟକୁ ଅନୁଭବ କରନ୍ତୁ। ଏହା ହିଁ ମୋର ପ୍ରତ୍ୟେକ ଦିନ ପରମପିତାଙ୍କ ଶ୍ରୀ ଚରଣରେ ପ୍ରାର୍ଥନା ରଖି ଆଉ ଆଜିର ଭିଡ଼ିଓ ଆଜି ଆଲୋଚନା କରିବା ସେଇ ସତ୍ୟାନୁସରଣର କଥା। ଆମେ ଯେଉଁ 2 ଦିନ ହେବ ଯେଉଁ ସତ୍ୟାନୁସରଣ ଆଲୋଚନା କରିଥିଲେ, ଆଜି ତାର ତୃତୀୟ ଦିନ। ସତ୍ୟାନୁସରଣ ଗ୍ରନ୍ଥର ପ୍ରଥମ ପେଜରେ ଠାକୁର ଆମକୁ ଏକ ସୁନ୍ଦର ବାଣୀ ଦେଇ ବୁଝେଇ ଦେଇଛନ୍ତି ଯେ ସର୍ବପ୍ରଥମେ ଆମେ ଆମ୍ଭମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ, ସାହସୀ ହେବାକୁ ହେବ, ବୀର ହେବାକୁ ହେବ। ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି ଏଇ ଦୁର୍ବଳତା। ତଡ଼, ଯେତେ ପାର ଶୀଘ୍ର ତଡ଼ ଏଇ ରକ୍ତ ଶୋଷଣକାରୀ ଅବସାଦ ଉତ୍ପାଦକ ଭ୍ୟାମ୍ପାୟରକୁ। ସ୍ମରଣ କର ତୁମେ ସାହସୀ, ସ୍ମରଣ କର ତୁମେ ଶକ୍ତିର ତନୟ, ସ୍ମରଣ କର ତୁମେ ପରମ ପିତାଙ୍କ ସନ୍ତାନ। ଆଗେ ସାହସୀ ହୁଅ, ଅକପଟ ହୁଅ, ତେବେ ଜଣାଯିବ ତୁମର ଧର୍ମରାଜ୍ୟରେ ପଶିବାର ଅଧିକାର ଜନ୍ମିଛି। ଏହି ଉକ୍ତିଟି ଯେତେବେଳେ ଆମମାନଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କର ଏ ବାଣୀ ରହିଛି, ଏଇ କଥାଟି ଦେଖନ୍ତୁ କେତେ ସୁନ୍ଦର କଥା, କେତେ ବାସ୍ତବ କଥା। ଆମେମାନେ ସଦାସର୍ବଦା ଆମେ ଚାହୁଁ, ମାନେ ଆମେ ଧର୍ମ ରାଜ୍ୟରେ ବା ଅର୍ଥ ଧର୍ମ କୁ ଏକ ରାଜ୍ୟ ବୋଲି ଶ୍ରୀ ଶ୍ରୀ ଠାକୁର ଏଠି କହିଛନ୍ତି। ମାନେ ଅର୍ଥାତ୍ ଆମ ଜୀବନରେ ଆମେ ଧର୍ମ ମାନେ ତ ଆମେ ବୁଝିଛେ, ଅନେକ ଆଲୋଚନାରୁ ମଧ୍ୟ ଆମେ ଜାଣିଛେ ଯେ ଜୀବନର ବଞ୍ଚିବା ବଢ଼ିବାର କୌଶଳକୁ ଜାଣିବାକୁ ହିଁ ପ୍ରକୃତରେ ଧର୍ମ ବୋଲି କୁହାଯାଏ ବା ଧର୍ମ ସେ ପାଳନ କରୁଛି ବୋଲି ଆମକୁ କୁହାଯାଏ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ତମେ ଯେତେବେଳେ ଧର୍ମରାଜ୍ୟକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବ ବା ଚିନ୍ତା କରିଛ, ପ୍ରଥମେ ତୁମେ ତୁମର ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କର। ଅର୍ଥାତ୍ ଦୁର୍ବଳତା ମାନେ କ'ଣ? ଏଇସବୁ ମୋର କୁପ୍ରବୃତ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ତା ଭିତରେ ସବୁ ଅହଙ୍କାର ଆସିଯିବ, ତା ଭିତରେ ପରଶ୍ରୀ କାତରତା, ତା ଭିତରେ ଈର୍ଷା, ସବୁ କିଛି ତା ଭିତରେ। ଏଇ ଯେଉଁ ଛଅ ପ୍ରବୃତ୍ତି ଆମମାନଙ୍କ ପାଖରେ ରହିଛି, ଏଇ ଛଅ ପ୍ରବୃତ୍ତି ଭିତରେ ସବୁ କିଛି ନେଗେଟିଭ ଜିନିଷ ଗୁଡ଼ିକ ରହିଯାଇଛି। ଠାକୁର କହିଲେ, ପ୍ରଥମେ ତୁମେ ସେମାନଙ୍କ ବିରୁଦ୍ଧରେ ଚେଷ୍ଟା ଯୁଦ୍ଧ କର। ଅର୍ଥାତ୍ ସେମାନେ ତୁମକୁ ପ୍ରତି ମୁହୂର୍ତ୍ତରେ ସତ୍ ପଥରେ, ଧର୍ମ ପଥରେ ବା ବଞ୍ଚିବା ବଢ଼ିବା ପଥରେ ସେମାନେ ପଥରୋଧ କରିବେ। ପ୍ରଥମେ ତୁମେ ସେମାନଙ୍କୁ ଆଗେ ନିଜ ଅକ୍ତିଆରକୁ ଆଣ। ସେମାନଙ୍କୁ ତ କାଟି ଦେଇ ପାରିବାନି, କାରଣ ଆମେ କୌଣସି ଭାବରେ ଏଇ ପ୍ରବୃତ୍ତି ଗୁଡ଼ିକୁ ବାଦ ଦେଇ ଆମେ ବଞ୍ଚିପାରିବା ନାହିଁ। ପ୍ରବୃତ୍ତି ଗୁଡ଼ିକୁ ଆମ ପାଖରେ ଆମେ ଦବେଇକି ରଖିବା, ଯେମିତିକି ବ୍ରେକ୍। ଯେମିତି ଗୋଟେ ଗାଡ଼ିକି ବ୍ରେକ୍ ନଥିଲେ ଆମେ କହିବା ନା ଗାଡ଼ିର ବ୍ରେକ୍ ନାହିଁ, ବ୍ରେକ୍ ମୋର ଆବଶ୍ୟକ ନାହିଁ। ସେଇଟା କୌଣସି ଭାବରେ ହେଇପାରିବନି ବା ବ୍ରେକ୍କୁ ଆମେ ବାହାର କରିଦେଇ ପାରିବା ନାହିଁ। କିନ୍ତୁ ତାକୁ ଆମେ ମାନେ ଆମ ଅକ୍ତିଆରରେ ରଖିବା। ଯେମିତି କାମ, କ୍ରୋଧ ରହିଛି, କ୍ରୋଧଟା ମୋତେ କେଉଁ ପ୍ରକାର କେଉଁଠି କରିବାକୁ ପଡ଼ିବ ଆଉ କେଉଁ ପ୍ରକାରରେ ହେବାକୁ ପଡ଼ିବ, ସ୍ଥାନ କାଳ ପାତ୍ର ବିଶେଷରେ। କ୍ରୋଧ ନଥିଲେ ମୋତେ ଯିଏ ଆସିକି ମୋତେ ମୋ ଜୀବନକୁ ନଷ୍ଟ କରିଦେବ, ତାହେଲେ ତ ମୁଁ କିଛି କହିବିନି। ସେଠି ତ ହେଲା ମୋର ସତ୍ତାର ସେଠି ହାନି ହେଇଗଲା, ମୁଁ ତ ଏଠି ଚାଲିଗଲି। ସେଇଭଳି ଭାବରେ ଲୋଭ ଯଦି ମୋର ପରମ ପିତାଙ୍କୁ ପାଇଁ ଯଦି ମୋ ଲୋଭ ବୋଲି ଗୋଟେ ପ୍ରବୃତ୍ତି ନଥାନ୍ତା, ମୁଁ ଭଲ ପାଇବା ଗୋଟେ ଲୋଭରେ ମୁଁ ଠାକୁରଙ୍କ କଥା ଶୁଣିବାକୁ ଭଲ ପାଇନଥାନ୍ତି, ଲୋଭରେ ଠାକୁରଙ୍କର ସତ୍ କର୍ମ କରିବାକୁ ମୋର ଇଚ୍ଛା ବି ନଥାନ୍ତା। ମୋର ତ କୌଣସି କିଛି ମନ ହିଁ କିଛି କାମନା ନାହିଁ, ମୁଁ ବଞ୍ଚିବି କ'ଣ ପାଇଁ? ସେତେବେଳେ ଗୋଟେ ମଣିଷର ବଞ୍ଚିବାଟା ବ୍ୟର୍ଥ ହେଇଯାଏ, କୌଣସି ସେ ଜୀବନର କିଛି ମୂଲ୍ୟ ନଥାଏ, ସେମାନେ କିଛି ଅନୁଭବ କରିପାରନ୍ତି ନାହିଁ। ତେଣୁ ପ୍ରବୃତ୍ତି ଗୁଡ଼ିକ ଠାକୁର ଦେଇଛନ୍ତି, ସେଇ ସବୁ ଗୁଡ଼ିକୁ ଆମକୁ ଆମ ଜୀବନର ସ୍ୱାଦଟାକୁ ଚଖେଇବା ପାଇଁ। ଯେତେବେଳେ ତାର ମାତ୍ରା ଅଧିକ ହେଇଯାଏ, ସେତେବେଳେ ସିଏ ଆମ ଜୀବନକୁ ନଷ୍ଟ କରିଯାଏ। ଯେମିତି ଗୋଟେ ଖାଦ୍ୟରେ ଲୁଣ ପକାଇବା ନିହାତି ଆବଶ୍ୟକ, କିନ୍ତୁ ଲୁଣଟା ଯଦି ମାତ୍ରା ଠିକ୍ ମାତ୍ରାରେ ଥିବ, ସେ ଖାଦ୍ୟ ଆମକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଯେତେବେଳେ ଲୁଣଟି ମାତ୍ରା ଅଧିକ ହେଇଯିବ, ସେ ଖାଦ୍ୟ ଆମକୁ ବରଂ ବହୁ ସେ ଖାଦ୍ୟଟି ଆମକୁ ଏତେ ଆନନ୍ଦଦାୟକ ଲାଗିବନି। ସେଇଭଳି ଭାବରେ ପ୍ରତ୍ୟେକ ପ୍ରବୃତ୍ତି ଯାହାକି ଆମମାନଙ୍କ ପାଖରେ ଈଶ୍ୱର ଜନ୍ମ ସେ ପ୍ରବୃତ୍ତି ନେଇକି ମଣିଷ ଜନ୍ମ ନେଇଛି। ବିନା ପ୍ରବୃତ୍ତିରେ ମଣିଷ ଜନ୍ମ ହୋଇପାରିବ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରଥମେ ସେଇମାନଙ୍କୁ ଦମନ କରିବାକୁ, ସେଇମାନଙ୍କୁ ନିଜ ଅକ୍ତିଆରକୁ ଆଣିବା ପାଇଁ ତୁମେ ଚେଷ୍ଟା କର। ତାଙ୍କୁ ଯୁଦ୍ଧ କରି, ମାନେ ତୁମ ଯେମିତି ଗୋଟେ ରାଜ୍ୟ, ଦୁଇଟି ରାଜ୍ୟ ଯେତେବେଳେ ଯୁଦ୍ଧ କରାଯାଏ, ଅନ୍ୟ ଯେତେବେଳେ ଗୋଟିଏ ରାଜ୍ୟ ଅପରପକ୍ଷ ରାଜ୍ୟକୁ ଯେତେବେଳେ ଯୁଦ୍ଧରେ ଜୟ କରିଯାଏ, ଏଇ ଯେଉଁ ରାଜ୍ୟଟି ଜୟ କଲା ସେଇ ରାଜ୍ୟ ଅଧୀନରେ ଆର ରାଜ୍ୟଟି ରହିଯାଏ, ସେ ତା ହିସାବରେ ଚାଲେ। ଠିକ୍ ସେହିପରି ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ଜୀବନରେ ସେଇ ପ୍ରବୃତ୍ତି ଗୁଡ଼ିକୁ ବିରୁଦ୍ଧରେ ଯୁଦ୍ଧ କର, ସେ ତାକୁ ତୁମ ନିଜ ଆୟତରେ ଆଣ, ତାକୁ ନେଇ ତୁମେ ଜୀବନରେ ଆଗକୁ ବଢ଼। ତାପରେ କହିଲେ, ତୁମେ ମାନେ ସେଇଟା କରିବାକୁ ପଡ଼ିବ। ଆଉ ସେଇଟା କରିବାକୁ ହେଲେ ଆମକୁ କ'ଣ କରିବାକୁ? ଆମକୁ ବୀର ହେବାକୁ ପଡ଼ିବ, ସାହସୀ ହେବାକୁ ପଡ଼ିବ। ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି ଦୁର୍ବଳତା। ଠାକୁର କହିଲେ, ପାପ ପୁଣ୍ୟ ଯେଉଁ ଦୁଇଟି ଶବ୍ଦ ତୁମେ ଦେଖୁଛ ବା ଶୁଣୁଛ, ପ୍ରକୃତରେ ପାପ କାହାକୁ କୁହାଯାଏ? ଯାହା ଆମ ଶରୀର, ଆମ ସତ୍ତାକୁ ପତନମୁଖୀ କରାଏ, ପ୍ରକୃତରେ ପାପ ତାହା କୁହାଯାଏ। ନହେଲେ ଦେଖନ୍ତୁ କେମିତି ପାପର ପରିଭାଷା ଶ୍ରୀ ଶ୍ରୀ ଠାକୁର ବୁଝେଇଲେ। ଯେମିତି ଗୋଟେ ଆମେ ସବୁ ଜାଣିଛେ, ଜଣକୁ ଜଣେ ହତ୍ୟା କରିଦେଲେ ତାକୁ ପାପ କୁହାଯାଏ। କିନ୍ତୁ ଦେଖନ୍ତୁ, ଜଣେ ଯଦି ନିର୍ଦ୍ଦୋଷ ଲୋକକୁ ହତ୍ୟା କଲେ ତାକୁ ପାପ କୁହାଗଲା। କିନ୍ତୁ ସେଇଠି ଜଣେ ଯେ ଯବାନ, ଜଣେ ଆମର ପ୍ରତିପକ୍ଷୀ, ଆମର ଜଣେ ଶତ୍ରୁକୁ ବା ଆମକୁ ହାନି କରୁଥିବା ବା ଆମକୁ କଷ୍ଟ ଦେଉଥିବା, ଆମକୁ ବିନାଶ କରୁଥିବା ଶତ୍ରୁକୁ ଯଦି ଜଣେ ଯବାନ ସେଇଠି ହତ୍ୟା କରୁଛି, ତାହେଲେ ତାକୁ ତ ପାପ କୁହାଯାଉନି। କର୍ମ ତ ଦୁଇଟି, କିନ୍ତୁ ଗୋଟେ ପାପ କୁହାଗଲା, ଗୋଟେ ପୁଣ୍ୟ ବୋଲି କୁହାଗଲା, ତାକୁ ଆୱାର୍ଡ଼ ଦିଆଯାଉଛି। ତାହେଲେ ପାପର ପରିଭାଷା ତାହା ନୁହେଁ। ପାପର ପରିଭାଷା, ଯେଉଁ କର୍ମଟି ଆମେ କରୁଛେ, ସେଇ କର୍ମ ଯେତେବେଳେ ଆମ ସତ୍ତାର ହାନି ଘଟେ, ମୁଁ ଯେଉଁ ପରମାତ୍ମାଙ୍କ ପାଖରୁ ଯେଉଁ ଆସିଛି ଆତ୍ମା, ମୋର ଯେତେବେଳେ ଅବନତି ହୁଏ, ମୋର ଯେତେବେଳେ ମୋ ସତ୍ତା ସେଠି କ୍ଷୀଣ ହେଇଯାଏ, ସେଇ କର୍ମକୁ ପାପ ବୋଲି କୁହାଯାଏ। ସେଇଟା ଶ୍ରୀ ଶ୍ରୀ ଠାକୁର କହିଲେ, ଏଇ ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି ପ୍ରକୃତରେ ଦୁର୍ବଳତା। କାରଣ ଏଇ ଦୁର୍ବଳତା ମଧ୍ୟ ଦେଇ ଆମ ଶରୀରକୁ, ମନକୁ ପାପ ହିଁ ପ୍ରବେଶ କରେ। ଆଉ ସେ ପାପ ପ୍ରବେଶ କରିଗଲେ କ'ଣ ହୁଏ? ଶ୍ରୀ ଶ୍ରୀ ଠାକୁର କହିଲେ, ଏଇ ରକ୍ତ ଶୋଷଣକାରୀ ଅବସାଦ ଭ୍ୟାମ୍ପାରୀ, ତାକୁ ଏକ ରକ୍ତ ଶୋଷଣକାରୀ ଭ୍ୟାମ୍ପାର ଗୋଟେ ଉତ୍ପାଦକ, ଯେପରି ଯେମିତି ଆମେ ମାନେ ଗାଈ ବା ପଶୁପକ୍ଷୀରେ ଯେଉଁ ଲାଗେ ଟିଙ୍କ, ଯେମିତି ସେ କ'ଣ ଲାଗିକି ରହିଥିବ, ତାର ସମସ୍ତ ରକ୍ତ ଗୁଡ଼ିକୁ ଶୋଷି ନେଇ ସିଏ ବଳଶାଳୀ ହେଇଯାଏ। ଠିକ୍ ସେହିପରି ଏଇ ଦୁର୍ବଳତା ଗୁଡ଼ିକ ଯେତେବେଳେ ଆମ ଭିତରେ ପ୍ରବେଶ କରିଯିବେ, ସେତେବେଳେ ଆମେମାନଙ୍କ ଭିତରୁ ସବୁ କୁଗୁଣ, ସୁଗୁଣ ଗୁଡ଼ାକୁ ସିଏ ଅବଜର୍ଭ କରି, ମାନେ ନେଇଯାଇ କୁଗୁଣର ଅଧିକାରୀ ହେଇ ଆମକୁ ନଷ୍ଟ କରିଦେବେ। ସେ ଯେଉଁ ଠାକୁର କହିଲେ, ଯେତେ ପାର ଏଇ ରକ୍ତ ଶୋଷଣକାରୀ ଉପାଦାନକୁ ତୁମେ ତଡ଼। ଆଉ କେମିତି ତଡ଼ିବ? ତୁମେ ସଦା ସର୍ବଦା ସ୍ମରଣ ରଖିବ ଯେ ମୁଁ ହେଲା ଶକ୍ତିର ତନୟ, ମୁଁ ହେଲା ପରମାତ୍ମାଙ୍କ ସନ୍ତାନ, ମୁଁ ହେଲା ଏଇ ଯେଉଁ ମୋ ଶରୀର ଭିତରେ ଅମାପ ଶକ୍ତି ଅଛି, ମୁଁ ସାହସୀ, ମୁଁ ବୀର, ମୋର କୌଣସି କପଟ ନାହିଁ। ମାନେ ମନେ ପକେଇ ଦେବାକୁ ପଡ଼ିବ ଯେ ମୁଁ କାହାର ସନ୍ତାନ। ତେଣୁ ଏମାନେ ମୋତେ କ'ଣ କରିବେ? ନିଜର ଆତ୍ମବଳକୁ ସେଠି ବୃଦ୍ଧି କରିବାକୁ ପଡ଼ିବ। ତେଣୁ ଏଇ ସୁନ୍ଦର ଯାହାକି ସମୟ ସୀମିତ ଭିତରେ ମୁଁ ଯେତିକି ଅନୁଭବ କରିଛି, ତାଙ୍କ କଥା ତ ବୁଝେଇବା ବୋଧେ ଆମ ପାଇଁ କେତେ ଜନ୍ମ ଲାଗିଯିବ। କିନ୍ତୁ ତାଙ୍କ ଯାହା ବି କିଛି ଆମମାନଙ୍କ ପାଇଁ ଦେଇଛନ୍ତି, ମୁଁ ଯାହା କିଛି ଅନୁଭବ କରିଛି ତାହା ନିଜେ ବୁଝି ଅନ୍ୟକୁ ଚେଷ୍ଟା କରିଛି ଜଣେଇବା ପାଇଁ। ତେଣୁ ଭୁଲ ଥାଇପାରେ, ଠିକ୍ ଥାଇପାରେ, ଆପଣମାନେ ନିଜ ଗୁଣରେ ମୋତେ କ୍ଷମା କରିଦେବେ। ଆଉ ଚେଷ୍ଟା କରିବା ପ୍ରତ୍ୟେକ ଦିନ ଏଇ ସତ୍ୟାନ୍ୱେଷଣର ଏଇ ବାଣୀ ଗୁଡ଼ିକୁ ଆମ ଜୀବନର ପ୍ରତିଟି ପଦକ୍ଷେପରେ ପକେଇ ଜୀବନକୁ ଆହୁରି ସରସ, ସୁନ୍ଦର, ମଧୁମୟ କରିବା। ରହୁଛି। ସର୍ବଶେଷରେ ପୁଣି ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମପିତାଙ୍କ ଶ୍ରୀଚରଣ ନିବେଦନ କରି ରଖୁଛି। ଜୟଗୁରୁ।